ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ସଙ୍କଟ ସ୍ଥିତି ଭିତରେ ଦେଶବାସୀଙ୍କୁ ବଡ଼ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ପେଟ୍ରୋଲ ଡିଜେଲର ବ୍ୟବହାର କମ୍ କରିବାକୁ ହେବ। ସେଥିପାଇଁ ଯେଉଁଠି ମେଟ୍ରୋ ଅଛି ତାର ଉପଯୋଗ କରନ୍ତୁ, କାରପୁଲ ବ୍ୟବସ୍ଥା କରନ୍ତୁ, ସର୍ବସାଧାରଣ ପରିବହନ ବ୍ୟବସ୍ଥା ଆପଣାନ୍ତୁ, କୌଣସି ସାମଗ୍ରୀ ପଠାଇବାର ଥିଲେ ରେଲୱେ ଗୁଡ୍ସ ଟ୍ରେନ୍ରେ ପଠାନ୍ତୁ, ଇଭି ଗାଡ଼ିର ଅଧିକ ବ୍ୟବହାର କରନ୍ତୁ। Work from home, virtual meeting ଏବଂ ଅନଲାଇନ୍ କନଫରେନ୍ସକୁ ପୁଣି ଥରେ ପ୍ରାଥମିକତା ଦେବାକୁ ପଡ଼ିବ। ବିଦେଶୀ ମୁଦ୍ରା ସଞ୍ଚୟ ପାଇଁ ବି ଗୁରୁତ୍ୱ ଦେବାକୁ ପଡ଼ିବ। ତେଣୁ ବର୍ଷେ ପାଇଁ ବିଦେଶ ଯାଆନ୍ତୁ ନାହିଁ। ସୁନାରେ ବହୁ ବିଦେଶୀ ମୁଦ୍ରା ଖର୍ଚ୍ଚ ହୁଏ, ତେଣୁ ବର୍ଷେ ଯାଏଁ କୌଣସି କାର୍ଯ୍ୟ ପାଇଁ ବି ସୁନା କିଣିବା ନାହିଁ। ବିଦେଶୀ ମୁଦ୍ରା ବଞ୍ଚାଇବା ଆମ ପାଇଁ ବଡ଼ ଆହ୍ୱାନ। ରାସାୟନିକ ସାର ବଦଳରେ ଜୈବିକ ଚାଷ କରିବାକୁ ଆହ୍ୱାନ ଦେଇଛନ୍ତି ପିଏମ୍ ମୋଦି। ସେପଟେ କେରଳରେ କିଏ ହେବେ ମୁଖ୍ୟମନ୍ତ୍ରୀ, ସେ ନେଇ କଂଗ୍ରେସରେ ଛକାପଞ୍ଝା ଲାଗି ରହିଛି। ରେସ୍ରେ ତିନି ଜଣଙ୍କ ନାଁ ରହିଛି। ସେମାନେ ହେଲେ ବରିଷ୍ଠ ନେତା ଭିଡି ସତୀଶନ, କେସି ବେଣୁଗୋପାଳ ଏବଂ ରମେଶ ଚେନିଥାଲା। ଆଜି ମୁଖ୍ୟମନ୍ତ୍ରୀ ନାଁ ଉପରେ ମୋହର ଲାଗିପାରେ। ନବନିର୍ବାଚିତ ବିଧାୟକଙ୍କ ସହ ଆଲୋଚନା କରିବା ପରେ ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଚୂଡ଼ାନ୍ତ ନିଷ୍ପତ୍ତି ନେବେ। ସେପଟେ ପ୍ରଧାନମନ୍ତ୍ରୀ ମୋଦି କଟାକ୍ଷ କରି କହିଛନ୍ତି, କଂଗ୍ରେସ ବିଶ୍ୱାସଘାତକ, ତାମିଲନାଡୁରେ ଡିଏମ୍କେକୁ ପଛରୁ ଛୁରାଘାତ କରିଛି। କେରଳରେ ସଂଖ୍ୟାଗରିଷ୍ଠତା ଥାଇ ବି ମୁଖ୍ୟମନ୍ତ୍ରୀ କିଏ ହେବ ସ୍ଥିର କରିପାରୁନି।
तमिलनाडु में प्रक्रिया चल रही थी और इनकी इकोसिस्टम दिल्ली में बैठे बैठे देश को गुमराह करते थे कि देखो, 4 तारीख को नतीजे आ गए, 5 हो गई, 6 हो गई, 7 हो गई, 8 हो गई, तमिलनाडु में सरकार नहीं बन रही है। अरे भाई, केरल में तो पूर्ण बहुमत है, वहां तो बना लो।
କାଲିଠୁ ଆସାମରେ ପୁଣି ଆରମ୍ଭ ହେବ ହେମନ୍ତ ଯୁଗ। ଦ୍ୱିତୀୟ ଥର ପାଇଁ ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ହିମନ୍ତ ବିଶ୍ୱ ଶର୍ମା। ବିଜେପି ବିଧାୟକ ଦଳ ବୈଠକରେ ବିଧାୟକ ଦଳ ନେତା ଭାବେ ହିମନ୍ତଙ୍କ ନାଁ ଘୋଷଣା କରାଯାଇଛି। ଏଥିପାଇଁ ବିଜେପିର ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସାଇନିକୁ ପର୍ଯ୍ୟବେକ୍ଷକ ଭାବେ ନିଯୁକ୍ତ କରାଯାଇଥିଲା। ଆସନ୍ତାକାଲି ଦିନ 11ଟାରେ ହିମନ୍ତ ବିଶ୍ୱ ଶର୍ମା ଆସାମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ଖସିଲା ସେୟାର ବଜାର। ଉଭୟ ସେନ୍ସେକ୍ସ, ନିଫ୍ଟି ସୂଚକାଙ୍କ ଖୋଲୁ ଖୋଲୁ ହିଁ କ୍ରାଶ। ମାର୍କେଟ ଖୋଲିବା ସମୟରେ ସେନ୍ସେକ୍ସ 800 ପଏଣ୍ଟରୁ ଅଧିକ କମିଥିବା ବେଳେ ନିଫ୍ଟି 200 ପଏଣ୍ଟରୁ ଅଧିକ ତଳକୁ ଖସିଛି। ଆମେରିକା ଇରାନ ମଧ୍ୟରେ ଶାନ୍ତି ପ୍ରସ୍ତାବ ଉପରେ ସମ୍ମତି ନ ହେବାରୁ କ୍ରୁଡ୍ ଅଏଲର ଦର ବଢ଼ିଥିବା ବେଳେ ଏହାର ପ୍ରଭାବ ସେୟାର ମାର୍କେଟ ଉପରେ ପଡ଼ିଛି। ନୟାଗଡ଼ରେ ଖଣି ମାଫିଆଙ୍କ ଆତଙ୍କ। ରାସ୍ତା ଉପରେ ଯୁବକଙ୍କୁ ହାତ କାଟି ହତ୍ୟା କଲେ ଖଣି ମାଫିଆ। ଓଡ଼ଗାଁ କଦଳୀବନ୍ଧରେ ଜଣେ ଯୁବକଙ୍କୁ ଖଣି ମାଫିଆଙ୍କ ନିର୍ମମ ହତ୍ୟା ଅଭିଯୋଗ। ତାଙ୍କ ଶରୀରର ଅନେକ ସ୍ଥାନରେ କ୍ଷତଚିହ୍ନ ରହିଛି। ବାମ ହାତ ସମ୍ପୂର୍ଣ୍ଣ କାଟି ଦେଇଛନ୍ତି। ଚୋରା ମାଙ୍କଡ଼ାପଥର ଖଣିକୁ ବିରୋଧ କରିଆସୁଥିଲେ ସ୍ଥାନୀୟ ଲୋକ। ଗତକାଲି ମାଙ୍କଡ଼ାପଥର ବୋଝେଇ ଗାଡ଼ିକୁ ଅଟକାଇ ପିସିଆରକୁ ଖବର ଦେଇଥିଲେ ଜଣେ ଯୁବକ। ଏହାକୁ ନେଇ ଖଣି ମାଫିଆ ଆକ୍ରମଣ କରିଥିଲେ। ଏଥିରେ ଯୁବକଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ସେପଟେ ନ୍ୟାୟ ଦାବିରେ ଗ୍ରାମବାସୀମାନେ ରାସ୍ତାରୋକ କରିଛନ୍ତି।
ଏ ଲେଟ୍ ନାଇଟ୍ରେ ହେଇଛି। ଆଜି ଯେଉଁ ଆମର ଆଜି ପ୍ରାୟ 2ଟା ପାଖାପାଖି, 2ଟା 2:30 ଭିତରେ ରାତିରେ ଘଟଣା ହେଇଛି।
କଣ ଯୋଉ ଡେଥ୍ ହେଇଛି, ତାର କଣ ଅବସ୍ଥା କଣ ରହିଛି?
ଲୋକ ଭିକ୍ଟିମ୍ ଜଣ ମରିଯାଇଛନ୍ତି, ତାଙ୍କୁ ମାରିଛନ୍ତି ଜଣାପଡ଼ୁଛି, ତାକୁ ହାଣି ଦେଇଛନ୍ତି ବୋଲି ହାତ ହଣା ହେଇଛି। ତାପରେ ସେ ବ୍ଲିଡ଼ିଂ, ପ୍ରଫ୍ୟୁଜ୍ ବ୍ଲିଡ଼ିଂ ହେଇକି ଏକ୍ସପାୟାର କରିଛି ବୋଲି ଜଣାପଡ଼ୁଛି। ଏବେ ଆମେ ତଦନ୍ତ ଚାଲିଛି। ସେ ତଦନ୍ତ ଭିତରେ ଯେଉଁମାନେ ଦୋଷୀ ସାବ୍ୟସ୍ତ ହେବେ, ସେମାନଙ୍କ ନାଁରେ ନିହାତି ଆକ୍ସନ୍ ନେବୁ ଏବଂ ଆରେଷ୍ଟ କରି ତାଙ୍କୁ କରିବୁ।
କାମାକ୍ଷାନଗର ଥାନା 53 ନମ୍ବର ଜାତୀୟ ରାଜପଥରେ ଅଭାବନୀୟ ଘଟଣା। ଡମ୍ପର ଚକା ତଳେ ଚାପି ହୋଇ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ କନ୍ଦରସିଙ୍ଗା ଗାଁର ଦେବରାଜ ଖଟୁଆ। ଖବର ପାଇ କାମାକ୍ଷାନଗର ପୋଲିସ ପହଞ୍ଚି ଡମ୍ପରକୁ ଜବତ କରିଛି। ଏହାସହ ମୃତଦେହକୁ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରି ଅଧିକ ତଦନ୍ତ କରୁଛି। କେନ୍ଦୁଝର ଜିଲ୍ଲା କାନପୁର ବୃହତ ଜଳସେଚନ ପ୍ରକଳ୍ପର ଡ୍ୟାମ୍ ନିର୍ମାଣ କାର୍ଯ୍ୟ ବେଳେ ଅଘଟଣ। ୱେଲ୍ଡିଂ କାମ କରୁଥିବା ସମୟରେ ବିଦ୍ୟୁତ୍ ଆଘାତ ଲାଗି ଦୁଇ ଜଣ ଶ୍ରମିକଙ୍କ ମୃତ୍ୟୁ। ଦୁଇ ମୃତକ ପଶ୍ଚିମବଙ୍ଗର ଜଲପାଇଗୁଡ଼ି ଅଞ୍ଚଳର ଉତ୍ତମ ରାୟ ଓ ଅପୁ ରାୟ ବୋଲି ଜଣାପଡ଼ିଛି। ଘଟଣା ସମ୍ପର୍କରେ ଖବର ପାଇ ଯୋଡ଼ା ପୋଲିସ ଘଟଣାସ୍ଥଳକୁ ଯାଇ ତଦନ୍ତ କରୁଛି। ବାଲେଶ୍ୱର ଖଇରା ଥାନା ହରିପୁର ଗାଁରେ ହତ୍ୟାକାଣ୍ଡ। ମହିଳାଙ୍କୁ କଟୁରୀରେ ହାଣି ମାରିଦେଲେ ପଡ଼ୋଶୀ ବାପ ପୁଅ। ଘରର ଛାତ କାମକୁ କେନ୍ଦ୍ର କରି ଦୁଇ ମହିଳାଙ୍କୁ ଆକ୍ରମଣରେ ଜଣଙ୍କର ମୃତ୍ୟୁ ହୋଇଛି, ଅନ୍ୟ ଜଣେ ଗୁରୁତର ହୋଇଛନ୍ତି। ଗତକାଲି ହରିପୁର ଗାଁରେ ଜଣଙ୍କ ଛାତ ପଡୁଥିବା ବେଳେ ତାଙ୍କ ପଡ଼ୋଶୀଙ୍କ ସହ ପାଟିତୁଣ୍ଡ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ପଡ଼ୋଶୀ ବାପ ପୁଅ ଓ ପତ୍ନୀ ଆକ୍ରମଣ କରିଥିଲେ।
ସେଣ୍ଟରିଂ ହେଇକି ଛାତ ଉପରେ ରଡ ବିଛଉଥିଲେ। ବିଛଉ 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 ଝଗଡା ହେଲା। ତାପରେ ସିଏ କହିଲେ, ସେଣ୍ଟରିଂ ରୁ ମାନେ ପଟାଟା, ମାନେ ଯୋଉ ପଟାଟା ଟିକେ ଖୋଲି ଦିଅ। ବାପା କହିଲେ, ମୁଁ କାହିଁ ପଟା ଖୋଲିବି? ମୋ ଜାଗା ଆହୁରି ତମ ଜାଗା, ତମ ଝରକା ଆଡିକି ଆହୁରି ଅଛି, ଘର ଆଡିକି ଅଛି। ସେଇଠୁ ସିଏ କହିଲେ, ମୁଁ ଜାଗା ଦେବିନି। ଦେଇକି ସେଇଠୁ କହିଲେ, ପଟା ମୁଁ ଖୋଲିବିନି। ଦେଇକି ପଟା ସବୁ ସେଣ୍ଟରିଂ ବାଁସ ସବୁ ଗୁଇଠା ମାରିକି ହାତରେ ସବୁ ବାଇ ଦେଇକି ଭାଙ୍ଗିଦେଲେ। ଆଉ ତାପରେ ଆସିକି ତଳକୁ ଓହ୍ଲେଇକି ଗୋଟେ କତା ଆଉ ସେଇ ଗୋଟେ କୋଦାଳ ଆଣିକି ବୋଉକୁ ଆଉ ମୋ ଦେଇକି ମାରିଲେ, ହାଣିଦେଲେ।
କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା କଳାପାହାଡ଼ ନିକଟରେ ଦୁର୍ଘଟଣା। ଭୁବନେଶ୍ୱରରୁ ଯୋଡ଼ା ଆସୁଥିବା ଏକ ଘରୋଇ ବସ୍କୁ ଧକ୍କା ଦେଲା ଟ୍ରଲର। ଦୁର୍ଘଟଣାରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ବସ୍କୁ ଧକ୍କା ଦେଇ ଟ୍ରଲରଟି ଫେରାର ହେଉଥିବା ବେଳେ ପୋଲିସ ଅଟକ ରଖିଛି। ଏହାସହ ତଦନ୍ତ ଜାରି ରଖିଛି ପୋଲିସ।
ଆସିଲୁ ଭୋର 4:45 ଭିତରେ। ଆମେ ଯୋଉ ଆମର କଳାପାହାଡ଼ ରେଲୱେ ବ୍ରିଜ ଜଷ୍ଟ ପାର ହଉଛୁ, ସେପଟୁ ସାମ୍ନା ପଟୁ ଏ ଟ୍ରଲର ଫୁଲ ସ୍ପିଡ ଆସିଛି। ତ ସିଧା ସିଧା ମାରିବା ପାଇଁ ଖୋଜୁଥିଲା, କିନ୍ତୁ ମୁଁ ବାଁକୁ ସେଇଟା ଗମରେ ବାଁକୁ ଟିକେ କାଟି ଦେଇଛି। ଆଉ ଜାଗା ନଥିଲା ବୋଲି ମୁଁ ସେତିକି କାଟି ପାରିଲି, ନହେଲେ ଆଉ ବେଶୀ କାଟିଲେ ବୋଧେ ମୋ ଗାଡ଼ି ନଈରେ ପଡ଼ିଥାନ୍ତା।
ନିଜକୁ ମାନବାଧିକାର ଫୋରମର ଜିଲ୍ଲା ଅଧ୍ୟକ୍ଷ ପରିଚୟ ଦେଇ ହୋଟେଲ ମାଲିକଙ୍କୁ ଦାଦାବଟି ମାଗୁଥିବା ଅଭିଯୋଗରେ ଜଣେ ଯୁବକ ଗିରଫ। ଅଭିଯୁକ୍ତ ଯୁବକ ହେଲେ ସିଦ୍ଧାନ୍ତ ସିଂ। ତାଙ୍କ ନିକଟରୁ ନକଲି ପରିଚୟ ପତ୍ର, ଟେମ୍ପଲେଟ୍, ଦୁଇଟି ମୋବାଇଲ ଫୋନ୍ ଓ ନଗଦ ଟଙ୍କା ଜବତ ହୋଇଛି। ପୋଲିସ ଏ ଘଟଣାରେ ଅଧିକ ତଦନ୍ତ ଜାରି ରଖିଛି। ଏନେଇ କିନ୍ତୁ ପୋଲିସ କୌଣସି ପ୍ରତିକ୍ରିୟା ଦେଇନାହିଁ। ପୋଲିସକୁ ଆକ୍ରମଣ ଘଟଣାରେ 7 ଗିରଫ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ କାକବନ୍ଧ ଆଶ୍ରମ ବିଦ୍ୟାଳୟରେ ପଖାଳ ଖାଇ ଜଣେ ଛାତ୍ରୀଙ୍କ ମୃତ୍ୟୁ ହେବା ଘଟଣାରେ ରାସ୍ତାରୋକ କରିଥିଲେ ଅଞ୍ଚଳବାସୀ। ଡ୍ୟୁଟିରେ ଥିବା ପୋଲିସ ଉପରକୁ କିଛି ଲୋକ ନିଆଁ ଫୋପାଡ଼ିବା ସହ ଟେକା ପଥର ମାଡ଼ କରିଥିଲେ। ଏହି ଘଟଣାରେ 10 ପୋଲିସ, 5 ଶିକ୍ଷକ ଆହତ ହେବା ସହ ଆଇଆଇସିଙ୍କ ମୁଣ୍ଡ ଫାଟିଥିଲା। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବରହମପୁର ଗାଁରେ ଅଭାବନୀୟ ଘଟଣା। ବାରିପଦା ଅଞ୍ଚଳର ଦୁଇ ଜଣ ଯୁବକ ରାତିରେ ଏହି ଗାଁରେ ପଶି ଯୁବତୀଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ। ଜଣେ ଯୁବକ ଫେରାର ହୋଇଯାଇଥିବା ବେଳେ ଜଣଙ୍କୁ ବାନ୍ଧିଥିଲେ ଗ୍ରାମବାସୀ। ଏନେଇ କିନ୍ତୁ ପୋଲିସର ପ୍ରତିକ୍ରିୟା ମିଳିନି। ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ସୁନାଥର ଗାଁରେ ଅଘଟଣ। ଗ୍ୟାସ୍ ସିଲିଣ୍ଡର ଫାଟି ଜଣେ ଗୁରୁତର, ଦୁଇରୁ ଅଧିକ ଆହତ। ଗ୍ରାମବାସୀ ଗୁରୁତରମାନଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରିଥିଲେ। ଗୁରୁତରଙ୍କୁ ବ୍ରହ୍ମପୁର ଏମକେସିଜି ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁର୍ଘଟଣାର ପ୍ରକୃତ କାରଣ ଅସ୍ପଷ୍ଟ ରହିଛି। ଖବର ପାଇ ଦମକଳ ବାହିନୀ ନିଆଁକୁ ଆୟତ୍ତ କରିବା ସହ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ସର୍ଟ ସର୍କିଟ୍ରୁ ଅଗ୍ନିକାଣ୍ଡ ଘଟି ଜଳିଲା ଧୂପକାଠି କାରଖାନା। ଗତକାଲି ଭଦ୍ରକ ଜିଲ୍ଲା ବନ୍ତ ତହସିଲ କୁମ୍ଭାରିଆ ନିକଟରେ ଏସ୍ପି ଏଣ୍ଟରପ୍ରାଇଜର୍ସ ନାମକ ଧୂପକାଠି କାରଖାନାରେ ହଠାତ୍ ନିଆଁ ଲାଗିଯାଇଥିଲା। ଖବର ପାଇ ଆଗରପଡ଼ା ଓ ଭଣ୍ଡାରୀପୋଖରୀରୁ ଦୁଇଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ବିଭିନ୍ନ ପ୍ରକାର ସାମଗ୍ରୀ ଓ ଯନ୍ତ୍ରାଂଶ ନଷ୍ଟ ହୋଇଥିବା ଦମକଳ ବାହିନୀ ପକ୍ଷରୁ ସୂଚନା ମିଳିଛି।
ତୁରନ୍ତ ଆମର ଅଗ୍ନିଶମ, ଆଗରପଡ଼ା ଅଗ୍ନିଶମ କର୍ମଚାରୀ ଏବଂ ଗାଡ଼ି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଆଉ ଏଠି ଆମେ ଦେଖିଲୁ ଯେ ଯୋଉ ଅଗରବତୀ କମ୍ପାନୀରେ ଯୋଉ ଅଛି ର ମେଟେରିଆଲ ଯୋଉ ଅଛି, ସେଥିରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ପାଣି ପକାଇ ନିଆଁକୁ ଆୟତ୍ତ କଲୁ।
ଜିଆରପି କନଷ୍ଟେବଳ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ମାମଲାରେ ପୁଣି ସାମ୍ନାକୁ ଆସିଲା ବାଲିଅନ୍ତା ଥାନା ପୋଲିସର କାରନାମା। ମାମଲାରେ ଲାଗିନି ମବ୍ ଲିଞ୍ଚିଂ ବା ଭିଡ଼ ହିଂସାର ଦଫା। ଭିଡ଼ ହିଂସାର ଶିକାର ହୋଇ ପ୍ରାଣ ହରାଇଥିବା ସୌମ୍ୟ ମାମଲାରେ ପୋଲିସ ରୁଜୁ କରିଛି ସାଧାରଣ ହତ୍ୟା ମାମଲା। ବିଏନ୍ଏସ୍ 103(1)ରେ ହତ୍ୟା ମାମଲା ରୁଜୁ କରିଛି ପୋଲିସ। ଭିଡ଼ ହିଂସା ପାଇଁ ସାଧାରଣତଃ 103(2) ଧାରା ଉଦ୍ଦିଷ୍ଟ ହୋଇଥାଏ। ଶ୍ୱଶୁର ଘରେ ଜ୍ୱାଇଁଙ୍କୁ ସଂଘବଦ୍ଧ ଆକ୍ରମଣ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜମ୍ବୁ ସାମୁଦ୍ରିକ ଥାନା ଖରିନାସୀ ଗାଁରେ ଘଟିଛି ଅଭାବନୀୟ ଘଟଣା। ଜ୍ୱାଇଁ ମନୋରଞ୍ଜନ ଗିରି ଗୁରୁତର ଆହତ ଅବସ୍ଥାରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସଂଘବଦ୍ଧ ଆକ୍ରମଣର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି। ଏନେଇ ଉଭୟ ପକ୍ଷଙ୍କ ପ୍ରତିକ୍ରିୟା କିନ୍ତୁ ମିଳିପାରିନି। ଘରେ କେହି ନଥିବା ବେଳେ କଳାକନା ବୁଲାଇଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ନୟାକୃଷ୍ଣପୁର ଗାଁରେ ଚୋରି ଘଟଣା ଘଟିଛି। ଗାଁର ସାରଙ୍ଗଧର ମହାନ୍ତଙ୍କ ଘରୁ ଚୋରି ହୋଇଛି। ସୁନା କାନଫୁଲ, ମୁଦି, ରୂପା ପାଉଁଜି, ନଗଦ 10,000 ଟଙ୍କା ଚୋରି ହୋଇଥିବା ଅଭିଯୋଗ ହୋଇଛି। ଏନେଇ ସାରଙ୍ଗଧର ମହାନ୍ତ ଯୋଡ଼ା ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଶୋଇଥିବା ବେଳେ କଳାକନା ବୁଲାଇଲେ ଲୁଟେରା। କବାଟ ତାଡ଼ି ଆଲମାରିରେ ଥିବା ସୁନା ଗହଣା ସହିତ ନଗଦ ଟଙ୍କା ଚୋରି କରି ନେଇଥିବା ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ଚିକିଟି କେ ନୂଆଗାଁ ଥାନା ଅଞ୍ଚଳର ଋଷିଆ ପ୍ରଧାନଙ୍କ ଘରୁ ଚୋରି ହୋଇଛି। ଅଭିଯୋଗ ପରେ କେ ନୂଆଗାଁ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ସ୍କୁଟି ସିଟ୍ ତଳୁ ଗଞ୍ଜେଇ ଜବତ ସହ ମାଫିଆ ଗିରଫ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ବିଶାଳପାଳି ଛକ ନିକଟରୁ ଗଞ୍ଜେଇ ଜବତ କରାଯାଇଛି। ଅଭିଯୁକ୍ତର ସ୍କୁଟି ସିଟ୍ ତଳୁ 5 କେଜି 800 ଗ୍ରାମର ଗଞ୍ଜେଇ ଜବତ କରିଛି ବିନିକା ପୋଲିସ। ଅଭିଯୁକ୍ତ ଜଣକ ହେଲେ ଛତିଶଗଡ଼ ଚିଲ୍ଫି ଥାନା ସିଜୋର ଗାଁର ମୁକେଶ ଝରିଆ।
ପୋଲିସ ଡାଳେ ଡାଳେ ଗଲେ ଗଞ୍ଜେଇ ମାଫିଆ ମାନେ ପତ୍ରେ ପତ୍ରେ ଯାଉଛନ୍। ଭିନ୍ନ ଭିନ୍ନ ପ୍ରକାର ଗଞ୍ଜେଇ ବେପାର ଇନ ଚାଲି ରହିଛେ, ବନ୍ଦ ନାଇଁ ହେବା। କିଏ ଡିକି ଭିତରେ ସିଟ୍ ତଲେ, ସ୍କୁଟିର ସିଟ୍ ତଲେ ତାମାନେ ନିଆ ହଉଛେ। ଆଉ କେବେ ଏଇଟା ସମାପ୍ତ ହେବା ଯେ କେହି ବି ଆମେ ଜାଣି ନାଇଁ ପାରବା। ବିଶାଲପାଲିରେ ଏଇଟା ଗୋଟେ ମାଫିଆ ଆସିଥିଲା, ସେ ବି ତାମାନେ ଏଇ ଗଞ୍ଜେଇ ଚାଲାଣ କରୁଥିଲା। ଦୁର୍ଘଟଣା ହେଲା ପରେ ଜଣା ପଡ଼ିছে ତାମାନେ ସେଟା, ନହେଲେ ସେମିତି ଜଣା ନାଇଁ ପଡ଼େ ସେଟା।
ମୁକେଶ ଝରିଆ ସ୍କୁଟି ଯୋଗେ ବିନିକା ଦେଇ ଛତିଶଗଡ଼କୁ ଗଞ୍ଜେଇ ଚାଲାଣ କରୁଥିବା ବେଳେ ବିଶାଲପାଲି ଛକ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ବିନିକା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସ୍କୁଟି ସିଟ୍ ଭିତରୁ 5 କେଜି 800 ଗ୍ରାମ ଗଞ୍ଜେଇ ଜବତ କରାଯିବା ସହ ଅଭିଯୁକ୍ତକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି।
ଆକ୍ସିଡେଣ୍ଟ ଖବର ପାଇଲେ, ଥାନା ଖବର, ଥାନା ବାଲା ଆସିଲେ ଆଉ ଦେଖିଲେ, ତାକୁ ଟ୍ରିଟମେଣ୍ଟ କରି ପଠାଇଲେ। ଦେଖିଲେ ତା ପାଖରେ ଗଞ୍ଜେଇ ଥିଲା। ସ୍କୁଟି ସିଟ୍ ତଲେ, ସିଟ୍ ଭିତରେ ରଦି ଜାଗାରେ ଗଞ୍ଜେଇ 9 କେଜି ଗଞ୍ଜେଇ ଥିଲା। ଧରିଲେ। ସେ ଲୋକ ହଉଛି ଏମପି ଏରିଆର ମୁକେଶ ତା ନାଁ। ସେ ଆଜି ଟ୍ରିଟମେଣ୍ଟ କରି ଥାନାକୁ ତାକୁ ନେଇଛନ୍ତି। ତଦନ୍ତ କରି କୋଉଠି ଆସିଲା, କଣ ହେଲା ଜଣାପଡ଼ିବ। 5 କେଜି 900 ଗ୍ରାମ ଥିଲା।
ଗୋମାଂସ ବୋଝେଇ କାରକୁ ଭାଙ୍ଗିଲେ ଉତ୍ତ୍ୟକ୍ତ ଲୋକ। ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଗ୍ରାମାଞ୍ଚଳ ଥାନା ନିକଟ ଆରଡ଼ି ଛକ ନିକଟରେ। ଗୋମାଂସ ବୋଝେଇ କାରଟି ଧାମନଗରରୁ ଭଦ୍ରକ ଅଭିମୁଖେ ଆସୁଥିବା ବେଳେ ପିଛା କରିଥିଲେ ଗୋସେବକ। ଏ ସମୟରେ ଉତ୍ତ୍ୟକ୍ତ ଲୋକ କାରକୁ ଭଙ୍ଗାରୁଜା କରିଥିଲେ। ପୋଲିସ ଏହି ଘଟଣାରେ ଡ୍ରାଇଭରକୁ ଅଟକ ରଖି ତଦନ୍ତ ଆରମ୍ଭ କରିଛି। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜ ଅଞ୍ଚଳରେ 24 ଟିକିଆ ହାତୀପଲ ଆତଙ୍କ। ହାତୀପଲଙ୍କ ଗତିବିଧିକୁ ଆଳ କରି ବିଦ୍ୟୁତ୍ ବିଭାଗ ମନମୁଖୀ ବିଦ୍ୟୁତ୍ କାଟ କରୁଥିବା ଅଭିଯୋଗ। ଏନେଇ ଗ୍ରାମବାସୀମାନେ ଗୁଡ଼ିଘାଟ ମୁରିବାହାଲ ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିଥିଲେ। ବନ ବିଭାଗ ଓ ବିଦ୍ୟୁତ୍ ବିଭାଗର କିନ୍ତୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝର ଯୋଡ଼ା ପୌରାଞ୍ଚଳରେ ଖାଦ୍ୟ ଅନ୍ୱେଷଣରେ ପଶିଲା ଗୋଠଛଡ଼ା ଦନ୍ତା। ଚମ୍ପୁଆ ରେଞ୍ଜ ଯୋଡ଼ା ପୌରାଞ୍ଚଳର 14 ନମ୍ବର ୱାର୍ଡର କଲପାହାଡ଼ ବସ୍ତିକୁ ଗତକାଲି ସନ୍ଧ୍ୟାରେ ଏକ ହାତୀ ପଶି ଆସିଛି। ହାତୀକୁ ଦେଖି ଅଞ୍ଚଳବାସୀ ଭୟଭୀତ ହେବା ସହ ତାର ପିଛା କରିଥିଲେ। ଗୋଠଛଡ଼ା ଦନ୍ତା ଗୋଟିଏ ଘର ଭାଙ୍ଗିଥିବା ବେଳେ ଅଧଘଣ୍ଟାରୁ ଅଧିକ ସମୟ ଧରି ତାଣ୍ଡବ ରଚିଥିଲା। ପ୍ରସ୍ତାବିତ ଜୟପୁର ନବରଙ୍ଗପୁର ଓ ଜୟପୁର ମାଲକାନଗିରି ରେଳ ପ୍ରକଳ୍ପ ପାଇଁ ଜାରି ରହିଛି ଜମି ଅଧିଗ୍ରହଣ ପ୍ରକ୍ରିୟା। ସରକାର ଜମି ଅଧିଗ୍ରହଣ କରି ଜମିହରାଙ୍କୁ କ୍ଷତିପୂରଣ ପ୍ରଦାନ କରୁଛନ୍ତି। ହେଲେ ଏବେ କିଛି ଅଞ୍ଚଳର ଜମିହରାମାନେ କମ୍ ଦର ମିଳୁଥିବାରୁ ଜିଲ୍ଲାପାଳଙ୍କ ଜନଶୁଣାଣିରେ ବିରୋଧ କରିଛନ୍ତି।
2.5 ଲକ୍ଷ, 3 ଲକ୍ଷ, 4 ଲକ୍ଷ ଭିତରେ ଯାହା ମାନେ ଫିକ୍ସ କରିଛନ୍ତି, ଆମେ ବର୍ଷକୁ ଡବଲ କ୍ରପ୍ କରିକି ସେତିକି ପଇସା ଆମେ ଜମିରୁ ପାଉଛୁ। ଆମର ତଳ ପିଢ଼ି ମଧ୍ୟ ତାହିଁରେ ଉପକୃତ ହେବେ।
ଆମେ ଯାହା କହୁଛନ୍ତି ଆମର ଭାତ ହାଣ୍ଡି, ସେ ଭାତ ହାଣ୍ଡିରେ ଯଦି ଆମେ ବାଲି ପକେଇବୁ, ଆମେ ଖାଇକିରି ବଞ୍ଚିବୁ କଣ ଆଜ୍ଞା? ସେ 6-7 ଲକ୍ଷ ଟଙ୍କାର କିଛି ମୂଲ୍ୟ ନାହିଁ ଆମ ପାଖରେ।
କୋରାପୁଟ ଜିଲ୍ଲା ଜୟପୁର କୁନ୍ଦୁରା ବ୍ଲକର 20ରୁ ଅଧିକ ଗାଁର ଲୋକ ବିରୋଧ କରି ଏକାଠି ହୋଇଛନ୍ତି। ପୂର୍ବପୁରୁଷର ଜମି ରାଜସ୍ୱ ମୂଲ୍ୟାଙ୍କନ କମ୍ ଥିବାରୁ କ୍ଷତିପୂରଣ କମ୍ ଦିଆଯାଉଛି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆଇନ ହିସାବରେ ଆମର କ୍ୟାଲକୁଲେସନରେ ବିଏମଏ ଭ୍ୟାଲୁ, ମାନେ ବେଞ୍ଚମାର୍କ ଭ୍ୟାଲୁଏସନ, ଯେତେ ସେଲ୍ ଟ୍ରାଞ୍ଜାକ୍ସନ ହେଇଛି ତାର ଭିତରେ ଯୋଉ ହାଇଏଷ୍ଟ ବାହାରୁଛି, ତାଙ୍କୁ ଆମେ ନେଇକି କାମ ଚଲାଉଛେ। ତ ଆମେ ସେଠି ଆଉ ଥରେ ଆମେ ଦେଖିଦେବା ରେଟ୍ ଠିକ କ୍ୟାଲକୁଲେସନ ହେଇଛି କି ନାହିଁ। ଯଦି ଠିକ ହେଇନି, ତାକୁ ଆମେ ସଂଶୋଧନ କରିକି ପଠାଇବା।